ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆମେ ପୂର୍ବ କ୍ଲାସ୍ରେ ସନ୍ଧି ପଢ଼ିଥିଲେ, ସନ୍ଧିର MCQ ବି କରିଥିଲେ। ଆଜି ଆମେ ସିଲାବସ୍ର ଫୋର୍ଥ ଚାପ୍ଟର, ଯେଉଁଟାକି ସମାସ ଆଜି ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସମାସ ମାନେ କ'ଣ? ସମାସର ଡେଫିନେସନ୍ କ'ଣ? ଦେଖନ୍ତୁ, ଏଠି ଅଛି ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରାହବ। ତ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ସନ୍ଧି କାହାକୁ କୁହାଯାଏ। ସନ୍ଧି କାହାକୁ ପଢ଼ିଥିଲେ? ଦୁଇଟା ବର୍ଣ୍ଣ ମିଶିକି ଆମେ ଦୁଇଟା ବର୍ଣ୍ଣର ମିଶ୍ରଣକୁ ଆମେ ସନ୍ଧି କହୁଥିଲେ। ଠିକ୍ ଅଛି। ଏଇଟା ହେଲା ପଦ, ପଦ ଦୁଇଟା ମିଶିକି ଏକ ପଦ କରାହବ। ପଦ କୋଉଟା? ପଦ ମାନେ ଏମିତି ଯୋଉ ପଦ ଆମେ ପଢ଼ିଥିଲେ ନା, ତା ଡେଫିନେସନ୍, ଯୋଉ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ଆମେ ପଦ କହୁ। ଆମ ଫାଷ୍ଟ କ୍ଲାସରେ ମୁଁ ଏଇଟା ପୁରା କହିଥିଲି, ପଦ ବିଷୟରେ ଡିଟେଲ୍ସରେ ପଢ଼ିଥିଲେ। ଯୋଉ ଶବ୍ଦ ଗୁଡ଼ାକ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ପଦ କୁହାଯାଏ। ତ ଏମିତି ପଦ ଦୁଇଟା ପଦ ମିଶିକି ଯଦି ଗୋଟେ ପଦ ହେଉଛି ତାହେଲେ ତାକୁ ସମାସ କୁହାଯାଏ। କିନ୍ତୁ ଦୁଇଟା ବର୍ଣ୍ଣ ମିଶିକି ଯଦି ସେଇଟା ବର୍ଣ୍ଣଟା ଆଉ ଗୋଟେ ବର୍ଣ୍ଣରେ ପରିଣତ ହେଉଛି କି ଗୋଟେ ବର୍ଣ୍ଣରେ କିଛି ପରିବର୍ତ୍ତନ ହେଉଛି, ତାହାକୁ ଆମେ ସନ୍ଧି କହୁ। ଆମର ପୂର୍ବ କ୍ଲାସରେ ଯେଉଁ ପଢ଼ା ହେଇଛି ସନ୍ଧି ବହୁତ ଡିଟେଲ୍ସରେ, ସେ କ୍ଲାସଟା ଯଦି ଦେଖିନାହାନ୍ତି ଦେଖିନେବେ। ସନ୍ଧି ବିଷୟରେ ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିଛେ। ଆମେ ପଢ଼ିଥିଲେ। ଦେଖନ୍ତୁ ଏକ୍ଜାମ୍ପଲ୍ କେମିତି, ମନେକର ଏଠି ଦେଖନ୍ତୁ, ମନେକର ହବ ହିମ ପ୍ଲସ୍ ଆଳୟ, ହିମ ପ୍ଲସ୍ ଆଳୟ, ମ ପ୍ଲସ୍ ଆ, ଦୁଇଟା ବର୍ଣ୍ଣ, ଇଏ ହେଲା ଗୋଟେ ବର୍ଣ୍ଣ। ଦେଖନ୍ତୁ, ଇଏ ହେଲା ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, କିନ୍ତୁ ଇଏ ଯଦି ଆମର ବାକ୍ୟରେ ବ୍ୟବହୃତ ହେବ ତାହେଲେ ଇଏ ହେବ ପଦ। ଠିକ୍ ଅଛି। ଆମେ ଏଇଟା ସନ୍ଧି ଦେଖୁଛେ। ଦେଖନ୍ତୁ ସନ୍ଧିରେ କେମିତି ହେଉଛି। ଇଏ ହେଲା ଗୋଟେ ବର୍ଣ୍ଣ, ପଦର ଗୋଟେ ଗୋଟେ ୱାର୍ଡ ହେଇ ସେ ହେଲା ବର୍ଣ୍ଣ ନା। ହିମ ପ୍ଲସ୍ ଆ ମିଶିକି ହେଉଛି ହିମା, ହିମାଳୟ। ତ ଇଏ ଗଲା ଆମର ସନ୍ଧି। ସେମିତି ଆମେ ଯଦି କହିବା ସମାସ, ସମାସର ଡେଫିନେସନ୍ କ'ଣ ଏବେ ଆମେ ପଢ଼ିଲେ, ପରସ୍ପର ସମ୍ବନ୍ଧ ଥିବା ପଦ ଦୁଇଟା ମିଶିକି ଯଦି ଏକ ପଦ ହେବ ତାହେଲେ ସମାସ କହିବା। ଦେଖନ୍ତୁ ଏଠି ଏକ୍ଜାମ୍ପଲ୍ ଥିବ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଦେଖନ୍ତୁ, ପୁତ୍ର ନିମିତ୍ତ ଶୋକ, ତାକୁ ଏକ ପଦ, ଦୁଇଟା ପଦ ମିଶିଲା, ପୁତ୍ର ନିମିତ୍ତ ଶୋକ, ଇଏ ଗୋଟେ ପଦ, ଇଏ ଗୋଟେ ଶୋକ ପଦ ମିଶିକି କ'ଣ ହେଲା? ପୁତ୍ର ଶୋକ। ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସୁନାରେ ତିଆରି ହାରଟି ଝିଅମାନଙ୍କୁ ଭଲ ମାନୁଛି, ଝିଅକୁ ଭାରି ମାନୁଛି। ତାହେଲେ କ'ଣ ହେବ? ସୁନାରେ ତିଆରି ହାର, ସୁନା ହାର। ସେମିତି ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକ ରୂପକ ଅଗ୍ନି କ'ଣ? ଶୋକାଗ୍ନି। ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ର ଅଛି ପାଣିରେ ଯାହାର କ'ଣ? ଚକ୍ରପାଣି। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଠିକ ଅଛି। ଦେଖନ୍ତୁ, ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇପାରୁଛି। ଫଳରେ ବାକ୍ୟଟି ଛୋଟ ହୋଇପାରୁଛି ଓ ସ୍ମୃତି ମଧୁର ହେଉଛି। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ କୁହାଯାଏ। ତେବେ ସମାସର ଡେଫିନେସନ୍ କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଏଇଟା ମନେ ରଖନ୍ତୁ। ଇଏ ହେଲା ସମାସର ଡେଫିନେସନ୍। ସନ୍ଧିର ଡେଫିନେସନ୍ ମନେ ରଖନ୍ତୁ, ଦୁଇଟି ବର୍ଣ୍ଣ ମିଶିକି ଯଦି ଦୁଇଟି ବର୍ଣ୍ଣ ଯଦି ମିଶୁଛି ତାହାକୁ ସନ୍ଧି କୁହାଯାଏ, ଦୁଇ ପଦ ଯଦି ମିଶୁଛି ତାହେଲେ ତାହାକୁ ସମାସ କୁହାଯାଏ। ଇଏ ହେଲା ସନ୍ଧି ଆଉ ସମାସ ଭିତରେ ଡିଫରେନ୍ସ। ତ ସମାସର ଆମର କ'ଣ ପାଇଁ ଦରକାର ପଡ଼ିଲା? କ'ଣ ପାଇଁ ନା ଆମେ ତ ଏଠି ଦେଖନ୍ତୁ, ଆମେ ଏତେ ବଡ଼ ବଡ଼ ବାକ୍ୟ କହିଲେ ଏଗୁଡ଼ାକ ଆମକୁ ଭଲ ଶୁଭୁନି, କାନକୁ ଶ୍ରୁତି ମଧୁର ହେଉନି। ଦେଖନ୍ତୁ, ସୁନାରେ ତିଆରି ହାର ଏତେ ବଡ଼ ଆମେ କହିବାନି, ସୁନାରେ ତିଆରି ହାର କାନକୁ ବି ଭଲ ଶୁଭୁନି, ଶ୍ରୁତି ମଧୁର ହେଉନି।
ସୁନାହାର କହିଲେ ଭଲ ଲାଗୁଛି। ତ ସେଥିପାଇଁ ଆମ ସମାସର କାହିଁକି ଦରକାର ପଡ଼ିଲା? କ'ଣ ହେଲା? ବାକ୍ୟଟା ଛୋଟ ହେଇଗଲା। ଏଠି ଦେଖନ୍ତୁ, ସୁନାରେ ତିଆରି ହାର, ଏତେ ବଡ଼ ବାକ୍ୟ, ସୁନା ହାରଟି ଝିଅକୁ ଭାରି ମାନୁଛି। ବାକ୍ୟଟା ଛୋଟ ହେଲା ଆଉ ଶ୍ରୁତି ମଧୁର ବି ହେଲା। ସେଥିପାଇଁ ଆମର ବାକ୍ୟରଣରେ ସମାସର ବ୍ୟବହାର କରାଯାଉଛି। ଏଠି ଦେଖନ୍ତୁ, ବାକ୍ୟ ଛୋଟ ହେଇପାରୁଛି ଓ ଶ୍ରୁତି ମଧୁର ହେଉଛି। ତାହେଲେ ସମାସରେ ଆମେ ଯେଉଁ ପଦ ଗୁଡ଼ାକ ସବୁ ବ୍ୟବହାର କରୁଛେ, ସେଇ ପଦ ଗୁଡ଼ାକ କ'ଣ କ'ଣ? ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ ହେଲେ କ'ଣ କ'ଣ? ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ଠିକ୍ ଅଛି। ଏସବୁ ହେଲା ସମାସର ଯେଉଁ ଆମର ଏତେ ବଡ଼ ବଡ଼ ସବୁ ଅଛି ନା, ସୁନାରେ ତିଆରି ହାର, ଚକ୍ର ଅଛି ପାଣିରେ ଯାହାର, ଏଇଗୁଡ଼ାକ ସବୁ କେଉଁଟା କେଉଁ ପଦ ଆମେ ନେକ୍ସଟ ସ୍ଲାଇଡ଼ରେ ବୁଝିବା। ଦେଖନ୍ତୁ, ସମସ୍ତ ପଦ, ପୂର୍ବ ପଦ, ପରପଦ, ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ଚାଲନ୍ତୁ ଦେଖିବା ସମସ୍ତ ପଦ କାହାକୁ କୁହାଯାଏ। ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ହେଲେ କ'ଣ ଏଠି କହିଲା? ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ। ଦେଖନ୍ତୁ, ମାନେ ଟୋଟାଲ ଯେଉଁଟା ଆମର ତାର ରେଜଲ୍ଟଟା ଆସୁଛି, ଆମେ ଯେମିତି ପଢ଼ିଲେ ସୁନାରେ ତିଆରି ହାର, ସୁନା ହାର, ତ ଯେଉଁଟା ଆମର ରେଜଲ୍ଟ ଆସୁଛି ସେଇଟାକୁ ଆମେ ସମସ୍ତ ପଦ କୁହାଯାଏ। ଦେଖୁନାହାନ୍ତି, ଆମେ ଯେମିତି ଫାଷ୍ଟ କ୍ଲାସ୍ରେ କହିଥିଲେ, ମୁଁ ସବୁବେଳେ ବି ସେଇଟା କହୁଛି, word itself defines what it is। ମାନେ ୱାର୍ଡ଼ ହିଁ କହିବ ସେଇଟା କ'ଣ। ଏଠି କହିଲା କ'ଣ? ସମସ୍ତ ପଦ। ସମସ୍ତ ପଦ ମାନେ, ପଦ ମାନେ ଯେଉଁ ଜାଗାରେ ପୁରା ସବୁତକ ପଦ ମିଶିକି ଟୋଟାଲ ତା ମିନିଂଟା ବାହାରୁଥିବ, ସେଟା ହେଲା ସମସ୍ତ ପଦ। ଯେମିତି ସୁନାରେ ତିଆରି ହାର, ସୁନା ହାର, ଏଇ ସୁନା ହାରଟା ହେଉଛି ସମସ୍ତ ପଦ। ସେମିତି ଏଠି ସିଂହ ଚିହ୍ନିତ ଆସନ, ସିଂହାସନ, ଇଏ ହେଲା ସମସ୍ତ ପଦ। ତ ଏଇ ଯେଉଁ ସିଂହାସନ, ଆମେ ତାପରେ ପଢ଼ିଥିଲେ ପୂର୍ବ ପଦ, ପରପଦ। ତାହେଲେ ଏଠି କ'ଣ ହେଉଛି? ଏ ଯେଉଁ ସିଂହ ଚିହ୍ନିତ ଆସନ, ସିଂହ ହେଲା, ଏଠି ଆମେ ଦେଖିଲେ ନା, ଦେଖନ୍ତୁ ସମାସରେ କ'ଣ କ'ଣ ଅଛି, ସମସ୍ତ ପଦ ଜାଣିଲେ କେଉଁଟା ସମସ୍ତ ପଦ। ଦେଖିବା ଏବେ ପୂର୍ବ ପଦ କେଉଁଟା, ପରପଦ କେଉଁଟା। ତାହେଲେ ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନରେ ଇଏ ସିଂହ ହେଲା ପୂର୍ବ ପଦ, ପୂର୍ବରୁ ଅଛି, ପୂର୍ବରୁ ଅଛି ମାନେ ଇଏ ହେଲା ପୂର୍ବ ପଦ। ଏଇ ଆସନ, ଆସନ ପରରେ ଅଛି ମାନେ ପରପଦ। ପରପଦକୁ ଆଉ କ'ଣ କହୁ ଆମେ? ଉତ୍ତର ପଦ, ପରପଦ ବା ଉତ୍ତର ପଦ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ। ଏବେ ପଢ଼ିଲେ ସମସ୍ତ ପଦ ପଢ଼ିଲେ, ପୂର୍ବ ପଦ ପଢ଼ିଲେ, ପରପଦ ପଢ଼ିଲେ। ନେକ୍ସଟ ଦେଖିବା ସମସ୍ୟମାନ ପଦ। ସମସ୍ୟମାନ ପଦ କ'ଣ? ଦେଖନ୍ତୁ, ଏଠି ଦେଇଛି ଯେଉଁ ଏଇ ବାକ୍ୟ ଗୁଡ଼ିକ, ପଦ ଗୁଡ଼ିକ ଅଛି ଏଠି ଦେଖନ୍ତୁ, ତା ଡେଫିନେସନଟା ପ୍ରଥମେ ଦେଖିଦିଅନ୍ତୁ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ। ଦେଖନ୍ତୁ, ଇଏ ଗୋଟେ ପଦ ମିଶ୍ରଣ, ମିଶ୍ର ସମସ୍ତ ପଦ କୋଉଟା? ସିଂହ, ସିଂହାସନ। ଏଇଟାକୁ ଯଦି ଆମେ ସନ୍ଧି କରିବା କ'ଣ? ସିଂହ ପ୍ଲସ୍ ଆସନ ମିଶିକି ହେଲା ସନ୍ଧି। କିନ୍ତୁ ଆମେ ସମାସ କଲେ କ'ଣ ହେଉଛି? ସିଂହ ଚିହ୍ନିତ ଆସନ, ସିଂହାସନ। ଯେଉଁ ପଦ ଗୁଡ଼ିକ ମିଶିକି ହେଲା, ସିଂହ ମିଶିଲା ଆଉ ଆସନ ମିଶିଲା, ତ ସେଥିପାଇଁ ସମସ୍ୟମାନ ପଦ କୋଉଟା? ସିଂହ ହେଲା ଗୋଟେ ସମସ୍ୟମାନ ପଦ ଆଉ ଆସନ ବି ହେଲା ଗୋଟେ ସମସ୍ୟମାନ ପଦ। ଯେଉଁ ପଦ ଦୁଇଟା ମିଶିକି ହେଉଛି ଆମର ସମାସ ବା ସମସ୍ତ ପଦ, ତାହେଲେ ସେଇ ପଦ ଦୁଇଟାକୁ ଆମେ କହୁଛେ ସମସ୍ୟମାନ ପଦ। ଠିକ୍ ଅଛି। ନେକ୍ସଟ ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ କାହାକୁ କୁହାଯିବା? ଦେଖନ୍ତୁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ଆମେ ଅନ୍ୟ ନାମରେ କ'ଣ କହୁ? ବାଚ୍ୟ ବାକ୍ୟ ବା ସମାସ ବାକ୍ୟ କହୁ। ଦେଖନ୍ତୁ, ଏଠି କ'ଣ ଦେଇଛି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ। ଏଇ ଜାଗାରେ ଦେଖନ୍ତୁ, ସେମ୍ ଏକ୍ଜାମ୍ପଲ୍, ସେ ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନରେ ଏଠି ବିଗ୍ରହ ବାକ୍ୟ କୋଉଟା? ଆମ ଡେଫିନେସନ୍ କ'ଣ କହିଲା? ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ବ୍ୟବହାର କରାଯାଏ। ଆମେ ତ ଏଠି ଦେଖିଲେ ସିଂହାସନ ହେଲା ସିଂହ ଆଉ ଆସନ ମିଶିକି ହେଲା। ତେବେ ଏଇ ଦୁଇଟା ଭିତରେ ଆମର ସମ୍ବନ୍ଧ କୋଉ ୱାର୍ଡଟା ଆମକୁ ଦେଖାଉଛି? ଚିହ୍ନିତ। ମାନେ ଦୁଇଟାକୁ ଆମକୁ ଜଏଣ୍ଟ କରୁଛି, ଦୁଇଟାକ ପରସ୍ପର ଭିତରେ ସମ୍ବନ୍ଧ ଅଛି ବୋଲି ଆମକୁ କୋଉ ୱାର୍ଡ ଦ୍ୱାରା ଆମେ ଜାଣୁଛେ? ଚିହ୍ନିତ ଦ୍ୱାରା। ତ ଏଇ ଚିହ୍ନିତ ହେଲା ବିଗ୍ରହ ବାକ୍ୟ। ଠିକ ଅଛି।
ତାହେଲେ ବିଗ୍ରହ ବାକ୍ୟକୁ ଆମେ କ'ଣ କହୁ? ମନେ ରଖନ୍ତୁ, ବ୍ୟାସ ବାକ୍ୟ ବା ସମାସ ବାକ୍ୟ କୁହାଯାଏ। ତେବେ ଏଇଟା ଆମେ ଡିଟେଲ୍ସରେ ବୁଝିପାରିଲେ। ସମସ୍ତ ପଦ କାହାକୁ କୁହାଯାଏ, ପରପଦ, ପୂର୍ବପଦ, ସମାସମାନ ପଦ, ବିଗ୍ରହ ବାକ୍ୟ ବୁଝିପାରିଲେ। ନେକ୍ସଟ ଯିବା। ଦେଖନ୍ତୁ, ସମାସର ପ୍ରକାରଭେଦ। ସମାସର ପ୍ରକାରଭେଦ କ'ଣ? ଅର୍ଥର ପ୍ରଧାନ ଦୃଷ୍ଟିରୁ ସମାସକୁ ଆମେ 6 ଭାଗରେ ବିଭକ୍ତ କରିଛେ। ମନେ ରଖନ୍ତୁ, 6 ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରା ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ। ଏଇସବୁ ସମାସକୁ ଆମେ ବହୁତ ଡିଟେଲ୍ସରେ ପଢ଼ିବା। ଦେଖନ୍ତୁ କ'ଣ ଦେଇଛି, ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରା ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟିକୁ ଉତ୍ତର ପଦ ପ୍ରଧାନ ଓ ଦ୍ୱିଗୁ ଅବ୍ୟୟୀଭାବକୁ ପୂର୍ବପଦ ପ୍ରଧାନ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦର ପ୍ରଧାନ ରହିଛି। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମାସମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଏ। ଏହାକୁ ଅନ୍ୟ ଅର୍ଥ କୁହାଯାଏ। ହେଲା, ଦେଖନ୍ତୁ, ମନେ ରଖନ୍ତୁ, ଆମେ ଆଗକୁ ଯେତେବେଳେ ଆମେ ପଢ଼ିବା ତତ୍ପୁରୁଷ ସମାସ କ'ଣ, କର୍ମଧାରା ସମାସ କ'ଣ, ଦ୍ୱିଗୁ ସମାସ କ'ଣ, ତ ଆମେ ଜାଣିପାରିବା କେଉଁଟାର ପ୍ରାଧାନ୍ୟ ରହୁଛି। ସେତେବେଳେ ଯେତେବେଳେ ଡିଟେଲ୍ସରେ ପଢ଼ିବା ସେତେବେଳେ ମୁଁ କହିବି। ଏବେ ଦେଖନ୍ତୁ, ଏଠି କ'ଣ କହିଲା, ତତ୍ପୁରୁଷ ସମାସ ଓ କର୍ମଧାରା ସମାସ, ଏଇଟା ମନେ ରଖିଥାନ୍ତୁ। ତତ୍ପୁରୁଷ ସମାସ ଓ କର୍ମଧାରା ସମାସକୁ ଆମେ ଉତ୍ତର ପଦ ପ୍ରଧାନ। ଉତ୍ତର ପଦ ମାନେ କ'ଣ? ଉତ୍ତର ପଦ କେଉଁଟା? ଆମେ ପୂର୍ବ ସ୍ଲାଇଡ଼ରେ ପଢ଼ିଲେ, ପରପଦକୁ ଆମେ କହୁଛେ ଉତ୍ତର ପଦ। ମାନେ ତତ୍ପୁରୁଷ ଓ କର୍ମଧାରା ସମାସରେ ତା ପରପଦର ଅର୍ଥର ପ୍ରାଧାନ୍ୟ ରହୁଛି, ସେଥିପାଇଁ ଏ ଦୁଇଟିର ଉତ୍ତର ପଦ ପ୍ରଧାନ। ଦ୍ୱିଗୁ ଆଉ ଅବ୍ୟୟ ଭାବରେ ପୂର୍ବପଦ ପ୍ରଧାନ, ଆଉ ଦ୍ୱନ୍ଦ୍ୱରେ ଉଭୟ ପଦର ପ୍ରାଧାନ୍ୟ ରହିଛି। ଆଉ କିନ୍ତୁ ଆମର ଏଠି ଆଉ ଗୋଟେ ଅଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ କେଉଁ ବି ଅର୍ଥର ପ୍ରାଧାନ୍ୟ ରହୁନି, ତ ସେଇଟା ହେଲା ସ୍ୱତନ୍ତ୍ର ଅର୍ଥ ବା ଅନ୍ୟ ଅର୍ଥ ପ୍ରଧାନ କୁହାଯାଏ। ଆମେ ଏଇଟା ଡିଟେଲ୍ସରେ ପଢ଼ିବା। ଯେତେବେଳେ ଆମେ ପଢ଼ିବା ତତ୍ପୁରୁଷ ସମାସ ସେତେବେଳେ ମୁଁ କହିବି କେଉଁଟା ଆମର ପ୍ରାଧାନ୍ୟ ରହୁଛି ବୋଲି। ଠିକ୍ ଅଛି, ତେବେ ଷ୍ଟାର୍ଟ କରିବା। ଦେଖନ୍ତୁ, ତତ୍ପୁରୁଷ ସମାସର କ'ଣ ଦେଇଛି? ତତ୍ପୁରୁଷ ସମାସ କ'ଣ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଆଚ୍ଛା, ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ। ଏଠି ଦେଖନ୍ତୁ, ଏଠି ଆମେ ଏବେ ପଢ଼ିଲେ ନା, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହୁଏ। ତେବେ ଆମ ସିଲାବସରେ ତ ବିଭକ୍ତି ନାହିଁ, କିନ୍ତୁ ଆମେ ଯଦି ବିଭକ୍ତି ନ ଜାଣିବା ତାହେଲେ କେଉଁ ସମାସ, କେଉଁ ବିଭକ୍ତିରେ କ'ଣ ହେଲା, କେଉଁ ସମାସ ହେଲା, ଆମେ ଏଇଟା ଜାଣିପାରିବା ନାହିଁ। ଚାଲନ୍ତୁ ଆମେ ଗୋଟେ ଓଭରଲୁକ୍ କରିଦେବା ବିଭକ୍ତି କ'ଣ କୁହାଯାଏ, ବିଭକ୍ତି କାହା କେତେ ପ୍ରକାର, କ'ଣ କ'ଣ। ଏଠି ଆମ ତତ୍ପୁରୁଷ ସମାସକୁ ପଢ଼ିବା ପାଇଁ ହେଲେ, ବୁଝିବା ପାଇଁ ହେଲେ ଆମକୁ ବିଭକ୍ତି ବିଷୟରେ ଟିକେ ଓଭରଅଲ୍ ଆଇଡ଼ିଆ ହେଇଥିବା ଦରକାର, କାହିଁକିନା ମେନ୍ ଆମର ଏଠି ଦ୍ୱିତୀୟଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର କାମରେ ଆସିବ। ଚାଲନ୍ତୁ ବିଭକ୍ତିର ଆଗ ଟିକେ ଆଇଡ଼ିଆ ନେଇଯିବା। ଆମର ଏଇଟା ସିଲାବସରେ ନାହିଁ, ତଥାପି ଆମେ ବିଭକ୍ତି ନ ପଢ଼ିଲେ ସମାସକୁ ଆମେ ବୁଝିପାରିବାନି। ଚାଲନ୍ତୁ ଦେଖିବା। ଏଇ ଯେଉଁ ଟେବୁଲଟା ଅଛି ନା, ଏଇ ଟେବୁଲଟା ପୁରା ମନେ ରଖିବା ଦରକାର। ପୁରା ଯେମିତି ରଟା ମାରିକି ମନେ ରଖନ୍ତି, ସେଇଟା ପୁରା ମନେ ରଖିବା ଦରକାର। ତାହେଲେ ଏଇ ଟେବୁଲଟା ହିଁ ମେନ୍। କେମିତି ମନେ ରଖିବେ? ପ୍ରଥମା ବିଭକ୍ତି, ଏଗୁଡ଼ା ସବୁ ଚିହ୍ନ, ଠିକ୍ ଅଛି। ଇଏ ହେଲା ବହୁବଚନର ଚିହ୍ନ। ଦେଖନ୍ତୁ ପ୍ରଥମା ବିଭକ୍ତିରେ କ'ଣ ଅଛି, ଏଇଟା ମେନ୍ ଫାଷ୍ଟ ଏଇଟା ମନେ ରଖନ୍ତୁ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକ ତୃତୀୟ, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମୀ, ଷଷ୍ଠୀର କୌଣସି କାରକ ନାହିଁ, ଅଧିକରଣେ ସପ୍ତମୀ। ଠିକ୍ ଅଛି, ଏଇଟା ମନେ ରଖିଦେବେ। କର୍ତ୍ତା ଆମେ ଯେଉଁ ପଢ଼ିବା କାରକ, ଆମର ଏଇଟା ବି ସିଲାବସରେ ନାହିଁ। କାରକ ବି କ'ଣ, କାରକ ଆକ୍ଚୁଆଲି ଅଲଗା କିଛି ପଢ଼ିବା ଦରକାର ନାହିଁ, ସେପାରେଟ୍ ବିଭକ୍ତିରେ ବି ଏଇଟା ହେଇଯିବ। କିନ୍ତୁ କାରକର ଆମର ଯେହେତୁ ସିଲାବସରେ ନାହିଁ, ଏଇଟା ଡିଟେଲ୍ସରେ ଏବେ ପଢ଼ିବାନି। ଆମେ ପ୍ରଥମେ ସିଲାବସ୍ ସରିଯାଉ, ଆମେ ପୁଣି ଥରେ କାରକକୁ ପଢ଼ିବା। ଠିକ୍ ଅଛି, ଦେଖିଦିଅନ୍ତୁ, ଏଇଟା ମନେ ରଖିଦେବେ। କର୍ତ୍ତା, କର୍ତ୍ତା କାରକରେ ପ୍ରଥମା, କର୍ମ ଦ୍ୱିତୀୟ, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଷଷ୍ଠୀର କୌଣସି କାରକ ତ ନାହିଁ, ଅଧିକରଣେ ସପ୍ତମୀ। ଦେଖନ୍ତୁ, ଇଏ ହେଲା ଚିହ୍ନ, ବିଭକ୍ତିର ଚିହ୍ନ, ମାନେ କେଉଁ ଚିହ୍ନଟା ଥିଲେ କ'ଣ ଆମେ ଜାଣିବା ଏଇଟା କେଉଁ ବିଭକ୍ତି। ଏକ ବଚନ ଚିହ୍ନ କ'ଣ? ଟି ପ୍ରଥମା ବିଭକ୍ତିର ଟି, ଟା, ଟେ, ଟାଏ, ଟିଏ। ଦ୍ୱିତୀୟାର କୁ, କୁ, ମାନଙ୍କୁ। ତୃତୀୟା ରେ ଦ୍ୱାରା, ମାନଙ୍କ ଦ୍ୱାରା। ଚତୁର୍ଥୀ କୁ, କୁ, ମାନଙ୍କୁ। ପଞ୍ଚମୀ ରୁ ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ର ଙ୍କର, ମାନଙ୍କର। ସପ୍ତମୀ ରେ ଠାରେ, ମାନଙ୍କ ଠାରେ। ଠିକ୍ ଅଛି। ଦେଖନ୍ତୁ, ଆମେ ଯେମିତି ପୁରା ଆମର ଫ୍ଲୋରେ ମନେ ନାହିଁ ନା, 1 2 3 4 5 ଏମିତି ସବୁ ଯେଉଁ ଆମର ମନେ ଅଛି, ଏକ କହିଲା ମାନେ ଅଟୋମେଟିକ୍ ଆମ ପାଟିରୁ ବାହାରୁଛି 2 3, ନେକ୍ସଟ ନେକ୍ସଟ କି ABCD। ଆମର ଏଠି ଯେମିତି ଫ୍ଲୋରେ ମନେ ରହୁଛି, ସେମିତି ଗୋଟେ କାମ କରିବେ, ଗୋଟେ ଜାଗାରେ ଯେମିତି ଆମର ଅଛି ଏକ୍ସଟ୍ରା ଗୋଟେ ପେପର କେଉଁଠି କେଉଁ ଜାଗାରେ ବି ଲେଖିକି ରଖିଦିଅନ୍ତୁ। ଏମିତି 1 2 3 4 5 6 କରିକି ଏମିତି ଲେଖିଦିଅନ୍ତୁ। ସେଠି କ'ଣ କରିବେ, ପୁରା ଗୋଟେ ଫ୍ଲୋରେ ଖାଲି ସେଇଟା ଲେଖିଦେବେ, ଟି କୁ ଦ୍ୱାରା କୁ ପାଇଁ ରୁ ର ରେ। ଏଇଟା ପୁରା ପାଟିରେ ପୁରା ରହିବା ଦରକାର। ଏତିକି ମନେ ରଖିଦେଲେ, ଏଇ ଯେଉଁ 7ଟା ମୁଁ କହିଲି, ଟି କୁ ଦ୍ୱାରା କୁ ପାଇଁ ରୁ ର ରେ, ମାନେ ଟି କ'ଣ ହେଲା, ଟି କହିଲେ ଆମେ ଜାଣିପାରିବା ଟି ଟା ଟେ, ତାର ତ ବହୁବଚନ ତ ମାନେ ଗୁଡ଼ିକ ଗୁଡ଼ାକ ଛାଡ଼ନ୍ତୁ। ସେମିତି ଟି ପରେ କ'ଣ କହିଲି, କୁ। ଏଠି ଦେଖନ୍ତୁ, ଟି ଇଏ ହେଲା ପ୍ରଥମା ବିଭକ୍ତି। ନେକ୍ସଟ କୁ ଦ୍ୱାରା, ଦେନ୍ କହିଲି କୁ ପାଇଁ, ନେକ୍ସଟ ରୁ ର, ନେକ୍ସଟ ରେ। ଇଏ ହେଲା ପ୍ରଥମା ବିଭକ୍ତି। ଟି କୁ, ଇଏ ତୃତୀୟା, ଇଏ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏଇଟା ପୁରା ଫ୍ଲୋରେ ମନେ ରଖିବେ, ଟି କୁ ଦ୍ୱାରା କୁ ପାଇଁ ରୁ ର ରେ। ପୁରା ଏଇଟା ମନେ ରଖିବେ, ଟି କୁ ଦ୍ୱାରା କୁ ପାଇଁ ରୁ ର ରେ, ଟି କୁ ଦ୍ୱାରା କୁ ପାଇଁ ରୁ ର ରେ। ଠିକ୍ ଅଛି। ଏତିକି ଆମର ମେନ୍ ଯେଉଁ ବିଭକ୍ତିର ଇଏ ହେଲା ମେନ୍। ଦେଖନ୍ତୁ, ଟି ଟି କହିଲେ ଆମେ ଯଦି ଯେତେବେଳେ ମନେକର ଆସିବ ପିଲାଟି, ପିଲାଟି ଆମ ମାଇଣ୍ଡରେ ଆସିଯିବ ଟି ଅଛି ମାନେ କ'ଣ ପ୍ରଥମା ବିଭକ୍ତି କି ପିଲାମାନେ। ଟିର ଆମେ ଏଇଟା ଜେନେରାଲ ଜିନିଷ, ଟି ଟି ଅଛି ମାନେ ଗୋଟେ ସିମ୍ପଲ ସିଙ୍ଗିଲ ଇଏକୁ ବୁଝେଇଲା, ତ ତାର ବହୁବଚନ କ'ଣ ହେଲା ମାନେ। ମନେକର ଦେଇଥିବ ପିଲାମାନେ, ପିଲାମାନେ ଦେଇଥିଛି ମାନେ ଇଏ ହେଲା ବହୁ ସେଇ ପ୍ରଥମା ବିଭକ୍ତି ହେଲା। ନେକ୍ସଟ ଆସିଲା କୁ। ଏଠି ଦେଖନ୍ତୁ, କୁ ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତିରେ ବି କୁ ଅଛି। ଆ ଭିତରେ ବି ଡିଫରେନ୍ସ ଅଛି। ଯେତେବେଳେ ଆମେ ତା ବ୍ୟବହାରଟା ଏବେ ମୁଁ ପଢ଼େଇବି, ଏଇଟା କହିଲେ ଡିସ୍କସନ୍ କଲେ ଜାଣିପାରିବା, ନହେଲେ କେଉଁଟା କେଉଁଟା ଦ୍ୱିତୀୟ ବିଭକ୍ତି କେଉଁଟା, ଚତୁର୍ଥ ବିଭକ୍ତି କେଉଁଟା ଆମେ ଜାଣିପାରିବାନି। ଏବେ ମୁଁ ତା ବ୍ୟବହାର କହିଲେ ଜାଣିପାରିବେ କେଉଁଟା କୁ ହେଲା। ନେକ୍ସଟ ଦ୍ୱାରା, ପିଲାମାନଙ୍କ ଦ୍ୱାରା ଯଦି ଆସିବ, ପିଲାମାନଙ୍କ ଦ୍ୱାରା, ଦ୍ୱାରା ଅଛି ମାନେ ଆମେ ଜାଣିଦେବା ଇଏ ହେଲା ତୃତୀୟ ବିଭକ୍ତି। ସେମିତି ରୁ, ଗଛରୁ, ଗଛରୁ ପଡ଼ିଲା, ମନେକର ଫଳଟି ଗଛରୁ ପଡ଼ିଲା, ଗଛରୁଟା କେଉଁ ବିଭକ୍ତି? ଇଏ ହେଲା ପଞ୍ଚମୀ ବିଭକ୍ତି। ସେମିତି ର, ର ଥିଲେ ହେଲା ଷଷ୍ଠୀ ବିଭକ୍ତି, ରେ ଥିଲେ ହେଲା ସପ୍ତମୀ ବିଭକ୍ତି। ଚାଲନ୍ତୁ ଦେଖିବା ତା ବ୍ୟବହାର। ଦେଖନ୍ତୁ ବିଭକ୍ତିର ବ୍ୟବହାର। ପ୍ରଥମେ ପଢ଼ିବା ପ୍ରଥମା ବିଭକ୍ତି। ଆମର ଦେଖନ୍ତୁ ସମାସରେ ଦେଇଛି ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଦରକାର, କିନ୍ତୁ ଆମେ ଏଠୁ ଷ୍ଟାର୍ଟ କରିବା। ଦେଖନ୍ତୁ ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିରେ ମୁଁ କ'ଣ କହିଥିଲି? କର୍ତ୍ତା କାରକରେ କର୍ତ୍ତାରେ ପ୍ରଥମା। ଏଠି ଦେଖନ୍ତୁ ଆସିଲା ନା ନାଇଁ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ତ ଏଠି ଦେଇଛି ରାମ ଖାଉଅଛି, ଗାଈଟି ଚରୁଅଛି, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ଦେଖନ୍ତୁ ରାମ ଖାଉଅଛି, ଏଠି କର୍ତ୍ତା କାରକ କେମିତି ହେଲା? କର୍ତ୍ତା ଇଏ ରାମ ହେଲା କର୍ତ୍ତା ନା ନାହିଁ? ଏଠି ଗାଈଟି ଇଏ ହେଲା କର୍ତ୍ତା, ପିଲାମାନେ ହେଲେ କର୍ତ୍ତା। ତ କର୍ତ୍ତା କାରକ ଯେଉଁ ଜାଗାରେ ଅଛି ସେଇଠି ପ୍ରଥମା ବିଭକ୍ତି ହେଉଛି। ଠିକ୍ ଅଛି। ତ ଏଠି ଆମେ ଦେଖିଥିଲେ ଏବେ ପ୍ରଥମା ବିଭକ୍ତିର କ'ଣ ହେଇଛି ଚିହ୍ନ ଟି ଟା ଟେ ଟାଏ। ଏବେ ମୁଁ କହିଲି ଟି କୁ ଦ୍ୱାରା କୁ ପାଇଁ ରୁ ର ରେ ପ୍ରଥମା ବିଭକ୍ତିର ଚିହ୍ନ ହେଲା ଟି।
ରାମ, ଇଏ ହେଲା ଟି, ଗଛଟି, ଗାଈଟି, ଗାଈଟି, ଇଏ ହେଲା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିରେ ଏଇ ଚିହ୍ନ ଲାଗୁଛି। ସେମିତି ସମ୍ବୋଧନରେ ପ୍ରଥମା ବିଭକ୍ତି, ସମ୍ବୋଧନ ଅର୍ଥରେ କେମିତି? ପ୍ରଧାନେ ବସନ୍ତୁ, ବାଳକେ ବୋଲମାନ, ଏ ହେଲା ସମ୍ବୋଧନ କରାଗଲା, ପ୍ରଧାନେ ବସନ୍ତୁ। ନେକ୍ସଟ, କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି ହୁଏ। କ୍ରିୟାପଦ ଯେଉଁ ଜାଗାରେ ନଥିବ, କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରାହେଉଥିବ, ଯେମିତି ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି ହେଲା। ଦେଖନ୍ତୁ, ଖାଲି ଆମେ କ୍ରିୟା କହିବାନି ନା, ଆଶ୍ଚର୍ଯ୍ୟ ହେଇକି ଗୋଟେ ଜିନିଷ ରାମ, ରାମ ମାନେ ଆମେ ମାନେ ଆଶ୍ଚର୍ଯ୍ୟ ହେଇ ପଚାରୁଛେ ନା, ରାମ କିଏ? ଠିକ୍ ଅଛି, ସେ ଜାଗାରେ ଆମର ହେଉଛି ପ୍ରଥମା ବିଭକ୍ତି। କେତେକ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୁଏ। କେମିତି ଦେଖନ୍ତୁ, ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ଏଠି ଅବ୍ୟୟ କୋଉଟା ଲାଗିଲା? ବୋଲି। ବୋଲି ହେଲା ଗୋଟେ ଅବ୍ୟୟ। ଅବ୍ୟୟ ଯେଉଁ ଜାଗାରେ ଲାଗିଛି ତାର ପ୍ରଥମା ବିଭକ୍ତି ହୁଏ। ସେମିତି କର୍ମବାଚ୍ୟରେ ବାକ୍ୟର କର୍ମର ପ୍ରଥମା ବିଭକ୍ତି। ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ସୀତା ଦ୍ୱାରା ପ୍ରବନ୍ଧ, ଇଏ ହେଲା କର୍ମ। ପ୍ରବନ୍ଧଟି ପାଠ କରାଗଲା, ପାଠ କରାଗଲା ହେଲା କ'ଣ? କର୍ମ। ପ୍ରବନ୍ଧ କର୍ମ ଯୋଗରେ ଆମର ଏଇଟା ହେଲା ପ୍ରଥମା ବିଭକ୍ତି। ସେମିତି ସଂଖ୍ୟାବାଚକ ଶବ୍ଦ ପ୍ରୟୋଗର ପ୍ରଥମା ବିଭକ୍ତି। ସଂଖ୍ୟାବାଚକ ପଦ କୋଉଟା? ଇଏ ଦେଖନ୍ତୁ, 11ଟି। କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଥାନ୍ତି। ଇଏ ହେଲା ପ୍ରଥମା ବିଭକ୍ତି। ଠିକ୍ ଅଛି, ପ୍ରଥମା ବିଭକ୍ତି। ନେକ୍ସଟ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି କ'ଣ? ସେମିତି ଆମେ ପଢ଼ିଲେ କର୍ତ୍ତାକାରକରେ ପ୍ରଥମା ବିଭକ୍ତି, ତାପରେ କର୍ମରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଏଠି ଦେଖନ୍ତୁ କ'ଣ ଆସିଲା, କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି। ଉଦାହରଣ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଆଉ ଆମେ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ପଢ଼ିଥିଲେ? ଟି। ଟି ପରେ କ'ଣ ପଢ଼ିଥିଲେ? କୁ। କୁ ଦେଖନ୍ତୁ ସବୁ ଜାଗାରେ କୁ ଚିହ୍ନ ରହିଛି କି ନାହିଁ? କୁ, କୁ ମାନଙ୍କୁ ଏଠି ରହିଲା କୁ, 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 କୁ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁ, କୁ ମାନଙ୍କୁ। ଠିକ୍ ଅଛି। କ'ଣ ହେଲା? ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ବିଦ୍ୟାଳୟକୁ କୁ ଦେଖିଲା ମାନେ କହିବା ଇଏ ହେଲା ଦ୍ୱିତୀୟ ବିଭକ୍ତି। ଦେଖନ୍ତୁ, ଏକ୍ଜାମରେ କୋଶ୍ଚିନ୍ ଆସିବ, ଏଇଟା କୋଉ ବିଭକ୍ତି? କଟକକୁ ଭୁବନେଶ୍ୱର 30 କିଲୋମିଟର। ଏଇ ଜାଗାରେ ସେ ଯେଉଁ ଏଠି ଦେଇଥିବ କଟକକୁ, ଏଇ ବାକ୍ୟରେ ଅଣ୍ଡରଲାଇନ୍ କରିଥିବ ଏଇ ପଦରେ, ଏଇଟା କୋଉ ବିଭକ୍ତି ଦେଖିବେ ଆପଣ। ଏଇଟା କୁ ଅଛି, କୁ ଅଛି ମାନେ ଆମେ ପଢ଼ିଥିଲେ କୁ କୁ ମାନଙ୍କୁ ହେଲା ଦ୍ୱିତୀୟ ବିଭକ୍ତି, ଇଏ ହେଲା ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ସେମିତି ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି, ଦେଶଦ୍ରୋହୀକୁ ଧିକ୍, ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ଏଗୁଡ଼ା ତ ବ୍ୟବହାର ଗୁଡ଼ାକ ଦେଖିଦେବେ କୋଉଥିପାଇଁ ଇଏ ହେଲା ଦ୍ୱିତୀୟ ବିଭକ୍ତି ବୋଲି। ଠିକ୍ ଅଛି। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି। କୃଷ୍ଣ ଚାରିଦିନକୁ କଣ୍ଟ କରି ମଥୁରା ଗଲେ। ଚାରିଦିନକୁ, ଚାରିଦିନକୁ ମାନେ ଚାରିଦିନ ବ୍ୟାପୀ, ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ। ନିକଟାର୍ଥକ ବା ଦୂରାର୍ଥକ ଯୋଗରେ ଦ୍ୱିତୀୟ ବିଭକ୍ତି। କଟକକୁ ଭୁବନେଶ୍ୱର 30 କିଲୋମିଟର, ମାନେ ଯେଉଁ ଜାଗାରେ ଡିଷ୍ଟାନ୍ସ ଆମକୁ ଦେଖାଉଛି, ନିକଟ ହଉ କି ଦୂର ହଉ, ସେ ଜାଗାରେ ଦ୍ୱିତୀୟ ବିଭକ୍ତି ହୁଏ। ସେମିତି ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ। ତା କର୍ମକୁ ଏପରି ଫଳିଲା ମାନେ କ'ଣ? କର୍ମକୁ ମାନେ କ'ଣ? କର୍ମ ଅନୁସାରେ ଏଇ ଫଳ ମିଳିଲା। ତ ଏଠି କର୍ମକୁ ଅଛି, କର୍ମକୁ ଅଛି ମାନେ ଇଏ ହେଲା ଦ୍ୱିତୀୟ ବିଭକ୍ତି। ନେକ୍ସଟ, ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ। ବିପ୍ସା ମାନେ କ'ଣ? ଯୋଉଠି ଦେଖିବେ ବିପ୍ସା ଦୁଇଥର ରିପିଟ୍ ହେଉଥିବ, ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର, ଏଇ ଜାଗାରେ ହେଲା ଦ୍ୱିତୀୟ ବିଭକ୍ତି ବିପ୍ସା ଅର୍ଥରେ। ଠିକ୍ ଅଛି। ନେକ୍ସଟ, କର୍ମବାଚ୍ୟ ବା ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। କର୍ମବାଚ୍ୟ ଭାବବାଚ୍ୟ ଆମେ ପଢ଼ିଥିଲେ, ବାଚ୍ୟ ଆମେ ଡିଟେଲ୍ସ ପୂର୍ବ କ୍ଲାସ୍ରେ ବି ପଢ଼ିଛେ, ଦେଖିଦେବେ। ଦେଖନ୍ତୁ, ତୁମକୁ ଆଜି ଘରକୁ ଆସି ଯିବାକୁ ହେବ, ଇଏ ହେଲା କର୍ମବାଚ୍ୟ। ଭାବବାଚ୍ୟ କ'ଣ? ତୁମ ରାମକୁ ଖେଳି ଆସେ, ଇଏ ହେଲା ଭାବବାଚ୍ୟ। ଠିକ୍ ଅଛି।
ଏଇ ଯୋଗରେ ଆମର ଦ୍ୱିତୀୟ ବିଭକ୍ତି ହେଲା। ମୂଲ୍ୟ ଅର୍ଥରେ ଦ୍ୱିତୀୟା, ମୂଲ୍ୟାର୍ଥେ ଦ୍ୱିତୀୟା ଯେଉଁଟା ଆମେ କହୁଛେ ମୂଲ୍ୟାର୍ଥେ। ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ 1000 ଟଙ୍କା, ଇଏ ହେଲା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ମାନେ ପାନର ମୂଲ୍ୟ ହେଲା ଟଙ୍କାଟେ କି ଧାନ ବସ୍ତାର ମୂଲ୍ୟ ହେଲା 1000 ଟଙ୍କା। ଯେଉଁ ଜାଗାରେ ମୂଲ୍ୟର ଅର୍ଥ ଆସୁଛି, ମୂଲ୍ୟାର୍ଥେ ଦ୍ୱିତୀୟା। ଠିକ୍ ଅଛି। ନେକ୍ସଟ, ଉପଯୁକ୍ତ ବା ତୁଳନା କରିବା ଅର୍ଥରେ ଦ୍ୱିତୀୟ ବିଭକ୍ତି। କେମିତି? ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ଏଟା ତୁଳନା କରାଗଲା ହେଲା। ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ତୁଳନା, ତୁଳନାର୍ଥେ ଦ୍ୱିତୀୟ ବିଭକ୍ତି। ନେକ୍ସଟ ତୃତୀୟ ବିଭକ୍ତି ପଢ଼ିବା। ସରିଲା ଆମର କ'ଣ? କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ହେଲା ଦ୍ୱିତୀୟ ବିଭକ୍ତି। ନେକ୍ସଟ କରଣେ ତୃତୀୟା। କରଣେ ତୃତୀୟା କେମିତି? କରଣ କାରକରେ ତୃତୀୟ ବିଭକ୍ତି ହୁଏ। ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ଦେଖନ୍ତୁ, କାଠିରେ, ଇଏ ହେଲା କରଣ କାରକ। ଆମେ ପଢ଼ିଥିଲେ ବି ଟି କୁ ରେ ଦ୍ୱାରା ମାନଙ୍କ ଦ୍ୱାରା, ଟି କୁ ଦ୍ୱାରା, ଦ୍ୱାରା ମାନେ ରେ ପଢ଼ିଥିଲେ। ଯେଉଁ ଜାଗାରେ ରେ ଥିବ, ଦେଖନ୍ତୁ ରେ ଅଛି, ଦ୍ୱାରା ଥିବ, ସେ ଜାଗାରେ ତୃତୀୟ ବିଭକ୍ତି ହେବ। ଦେଖନ୍ତୁ, କ୍ରିୟା ବିଶେଷଣରେ ତୃତୀୟା, ଯଥା ପବନ ଧୀରେ ବହୁଛି, ମୂଲ୍ୟାର୍ଥେ ତୃତୀୟା। ଏଠି ଦେଖନ୍ତୁ, ଆମେ ପୂର୍ବରେ ପଢ଼ିଥିଲେ ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି, କିନ୍ତୁ ସେଠି କୁ ଲାଗିଥିଲା। ଏଠି ଦେଖନ୍ତୁ କୁ ଲାଗିଛି, ଏଟାକୁ ମାର୍କ କରିବେ, ଏ ଚିହ୍ନଟା ହିଁ ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ନା ଚିହ୍ନଟା ପୁରା ମନେ ରଖିବ ବୋଲି। ଏଠି ଦେଖନ୍ତୁ ଚିହ୍ନଟା, ଏଠି କୁ ଲାଗିଛି। କୁ ଲାଗିଛି ମାନେ ମୂଲ୍ୟାର୍ଥରେ ଯଦି କୁ ଲାଗିଛି ଦ୍ୱିତୀୟ ବିଭକ୍ତି, ଯଦି ରେ ଲାଗିଛି ତେବେ ତୃତୀୟ ବିଭକ୍ତି। ଦେଖନ୍ତୁ, 10 ଟଙ୍କାରେ କଡ଼ାଏ ବା ଗୋଟିଏ ନଡ଼ିଆ, ଠିକ୍ ଅଛି। ଏଠି ରେ ଲାଗିଛି, ସେଥିପାଇଁ ଇଏ ହେଲା ତୃତୀୟ ବିଭକ୍ତି, ମୂଲ୍ୟାର୍ଥେ ତୃତୀୟା। ସେମିତି ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ପ୍ରୟୋଗରେ ତୃତୀୟ ବିଭକ୍ତି। ଦେଖନ୍ତୁ, ଶ୍ୟାମ ବନ୍ଧୁ ଧନରେ ବଡ଼, ବଡ଼ ଲାଗିଲା। ଏଠି ମାନେ ଜେନେରାଲି କହିବାକୁ ଗଲେ ତୁଳନା କରାଗଲା। ଆମେ ଏଠି ତୁଳନାରେ ବି ପଢ଼ିଥିଲେ, ତୁଳନାର୍ଥେ ଦ୍ୱିତୀୟା। ଏଠି ଯେଉଁ ରେ ଲାଗିଛି ନା, ରେ ଲାଗିଛି ବୋଲି ଏଇ ଯେଉଁ ଚିହ୍ନଟା ଏଇଟା ଇମ୍ପୋର୍ଟାଣ୍ଟ ବୋଲି କହିଲି। ଦେଖନ୍ତୁ ଏପଟେ କୁ, କୁ ଯେଉଁଗୁଡ଼ାକ ଅଛି ପୁରା ଦ୍ୱିତୀୟ ବିଭକ୍ତି, ଯେଉଁ ବି ଅର୍ଥ ଥାଉ। ଯଦି ରେ ଲାଗିଲା ତାହେଲେ ହେଲା ତୃତୀୟ ବିଭକ୍ତି। ଏଠି ବି ତୁଳନା କରାହେଲା ଗୋଟେ ପ୍ରକାର। ଯେହେତୁ ବେଶୀ, ଊଣା, ହୀନ, ସାନ, ବଡ଼ ଏସବୁ ଯଦି ଶବ୍ଦ ଲାଗିଛି ତାହେଲେ ଆଉ ରେ ଚିହ୍ନଟା ଦେଖିଦେବେ। ଯଦି କୁ ଥିବ, ମନେକର ସେ କର୍ମକୁ ଏମିତି ଫଳ ପାଇଲା, କର୍ମକୁ ମାନେ କର୍ମ ହେତୁ କି କର୍ମ ଅନୁସାରେ ଫଳ, ତ ସେ ଜାଗାରେ ଦ୍ୱିତୀୟା। ଏଠି ସେ କର୍ମରେ ହୀନ, ତ ଇଏ ହେଲା ତୃତୀୟା। ସେମିତି ଗୋପାଳ ଉଚ୍ଚରେ ସାନ, ଇଏ ହେଲା ତୃତୀୟ ବିଭକ୍ତି। ସେମିତି ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ଦେଖନ୍ତୁ, ନାମ, ଗୋତ୍ର, ଜାତି, ବର୍ଣ୍ଣ ଏସବୁ ଶବ୍ଦ ଯଦି ଲାଗିଥିବ ତାହେଲେ ତୃତୀୟ ବିଭକ୍ତି ହେବ। ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା, ନାଁରେ ନାମ ଲାଗିଲା। ସୀତା ସ୍ୱଭାବରେ, ସ୍ୱଭାବ ଚିହ୍ନ ଅଛି, ସ୍ୱଭାବ ଚିହ୍ନ ଅଛି, ସ୍ୱଭାବରେ ସରଳ। ସେ ଜାତିରେ କରଣ, ନିମ୍ବ ପ୍ରକୃତିରେ ପିତା, ସେ ବର୍ଣ୍ଣରେ କଳା, ସେ ଗୋତ୍ରରେ କାଶ୍ୟପ। ଇଏ ହେଲା ତୃତୀୟ ବିଭକ୍ତି। ନେକ୍ସଟ ଅଙ୍ଗ ବିକାରରେ ତୃତୀୟା। ଅଙ୍ଗ ବିକାରରେ ମାନେ ଦେଖନ୍ତୁ, ମାନେ ଯେଉଁ ଜାଗାରେ ତାର କିଛି ଡିଫେକ୍ଟ ଥିବ। ଦେଖନ୍ତୁ, ଗୋପାଳ ପାଦରେ ଖଞ୍ଜ, ମାନେ ଛୋଟା, ପାଦରେ ଯେଉଁ ଖଞ୍ଜ ମାନେ ପାଦରେ ସିଏ ଛୋଟା। ହରି ହାତରେ କେମ୍ପା। ଠିକ ଅଛି। ନେକ୍ସଟ, କ୍ରିୟା ସମାପ୍ତି ବା ଫଳ ପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। 2 ବର୍ଷରେ ପୋଲ କାମ ସରିଲା। ଦେଖନ୍ତୁ, ସବୁ ସମାପ୍ତି, କାର୍ଯ୍ୟର ସମାପ୍ତି ହେଲା, କାର୍ଯ୍ୟ ସମାପ୍ତି ହେଲା, 2 ବର୍ଷରେ କାମ ସରିଲା। ଯେଉଁଠି ସମାପ୍ତି ହେଲା କାର୍ଯ୍ୟ ବା ଫଳ ପ୍ରାପ୍ତି ହେଲା, ତାହେଲେ ସେ ଜାଗାରେ ଆମର ତୃତୀୟ ବିଭକ୍ତି ହୁଏ। ଦେଖନ୍ତୁ, ଯେମିତି ମୋର 3 ବର୍ଷରେ ଯୁକ୍ତ 3 ସରିଲା, 3 ବର୍ଷରେ ସରିଲା, ଯୁକ୍ତ 3 ସରିଲା। ଠିକ୍ ଅଛି। ସେମିତି କାରଣ ବା ହେତୁ ଅର୍ଥରେ ତୃତୀୟ ବିଭକ୍ତି।
ହେତୁ, ମୁନି ଅଭିଶାପରେ ଯଦୁବଂଶ କ୍ଷୟ ହେଲା, ମାନେ ମୁନିଙ୍କ ଅଭିଶାପ ହେତୁ ଯଦୁବଂଶ କ୍ଷୟ ହେଲା। ହେତୁ ଅର୍ଥ ଯୋଉଠି ଥିବ କି ମୁନିଙ୍କ ଅଭିଶାପ କାରଣରୁ, କାରଣ ବା ହେତୁ ଅର୍ଥ। ସେ ରୋଗ ହେତୁ କଷ୍ଟ ପାଉଛନ୍ତି ବା ସେ ରୋଗ କାରଣରୁ କଷ୍ଟ ପାଉଛନ୍ତି। ଏଠି ଚିହ୍ନଟା ଅଛି, ରେ ଅଛି। ରେ ଅଛି ମାନେ କୋଉ ଅର୍ଥରେ? ରୋଗ ହେତୁ। ଅର୍ଥଟା ଆମର କୋଉ ଅର୍ଥରେ ସେଇଟା ମନେ ରଖିବା ଦରକାର ନାହିଁ, ବାକି ଏଇ ଚିହ୍ନଟା ଆମର ମନେ ରଖିଲେ ଆମେ ଜାଣିବା ଏଇଟା କୋଉ ବିଭକ୍ତି ଆଉ କୋଉ ଅର୍ଥରେ ହେଇଛି। ଏଇଟା ଆମେ ଏଇ ବାକ୍ୟଟା ପଢ଼ିଲେ ଆମେ ଜାଣିବା। ଏଇଟା ଆସୁଛି ଦେଖୁନାହାନ୍ତି, ସେ ରୋଗରେ କଷ୍ଟ ପାଉଛି। ରୋଗରେ ମାନେ ରୋଗ କାରଣରୁ କି ରୋଗ ହେତୁ କଷ୍ଟ ପାଉଛି, ତାହେଲେ ଇଏ ହେଲା ହେତୁ ଅର୍ଥରେ ତୃତୀୟ ବିଭକ୍ତି। ସେମିତି ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୋଗରେ ତୃତୀୟ ବିଭକ୍ତି। ତ କେମିତି? ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଶାନ୍ତି ନଥିଲେ ଜୀବନରେ କି ଲାଭ? ବିଦ୍ୟା ନଥିଲେ, ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ? ତ ପ୍ରୟୋଜନ ଅର୍ଥ ବା ବାରଣାର୍ଥକ ପଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି କ'ଣ? ସମ୍ପ୍ରଦାନେ ଚତୁର୍ଥୀ। ଠିକ ଅଛି, ସମ୍ପ୍ରଦାନ ଚତୁର୍ଥୀ କେମିତି? ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ପ୍ରଦାନ କଲେ। ଆମେ ଦେଖନ୍ତୁ ପଢ଼ିଥିଲେ ଦ୍ୱିତୀୟ ବିଭକ୍ତିରେ କୁ ଥିଲା, ଚତୁର୍ଥୀ ବିଭକ୍ତିରେ ବି କୁ ଥିଲା। ଆମେ ଦ୍ୱିତୀୟ ବିଭକ୍ତିଟା ପଢ଼ିଲେ, ଏବେ ଦେଖନ୍ତୁ ଇଏ ହେଲା ଚତୁର୍ଥୀ ବିଭକ୍ତି। କେମିତି? ଦ୍ୱିତୀୟ ବିଭକ୍ତିର ବ୍ୟବହାରରେ ଆମେ ଦେଖିଥିଲେ। ଏଠି ଦେଖନ୍ତୁ ଭିନ୍ନକ୍ଷମଙ୍କୁ, ଇଏ ହେଲା ଚତୁର୍ଥୀ ବିଭକ୍ତି। ନିବାରଣ ଅର୍ଥରେ ଚତୁର୍ଥୀ, ଯେଉଁ ଜାଗାରେ ନିବାରଣ କରାଯିବ, ମାନେ ମଶାକୁ ଧୂଆଁ ଦିଅ, ମାନେ ମଶାକୁ ଧୂଆଁ ଦେଇ ମଶାକୁ ନିବାରଣ କରାଗଲା, ତ ଏ ଅର୍ଥରେ ଚତୁର୍ଥୀ ହେଲା। ନିମିତ୍ତାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ। ସ୍ୱର୍ଗକୁ ନିଶୁଣି ନାହିଁ, ମାନେ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଇଏ ହେଲା ଚତୁର୍ଥୀ ବିଭକ୍ତି। ନେକ୍ସଟ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି କ'ଣ? ଅପାଦାନେ ପଞ୍ଚମୀ। ଅପାଦାନ ମାନେ କ'ଣ? ଅପାଦାନ ମାନେ କୋଉଟା ଯଦି ବିଚ୍ଛିନ୍ନ ହେଲା, ଅଲଗା ହେଲା, ତାହେଲେ ସିଏ ହେଲା ସେ ଜାଗାରେ ପଞ୍ଚମୀ ବିଭକ୍ତି ହୁଏ। ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା, ଗଛରୁ ତା ମାନେ କ'ଣ? ଗଛରୁ ପତ୍ର ଅଲଗା ହେଇଗଲା, ଗଛରୁ ପତ୍ର ପଡ଼ିଲା। ପଞ୍ଚମୀ ବିଭକ୍ତିର ଚିହ୍ନ ଆମେ ପଢ଼ିଥିଲେ ରୁ, ରୁ ଠାରୁ, ମାନଙ୍କ ଠାରୁ, ଇଏ ହେଲା ପଞ୍ଚମୀ ବିଭକ୍ତିର ଚିହ୍ନ। ଦେଖନ୍ତୁ ସବୁ ଜାଗାରେ ରୁ ଥିବ। ଠିକ ଅଛି। ସେମିତି ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି। ଏଇ ଚିହ୍ନଟାକୁ ପୁରା ବାର ବାର କହୁଛି, ଚିହ୍ନଟା ପୁରା ଯେମିତି ମାଇଣ୍ଡରେ ରହିଯିବ, ତାହେଲେ ଆମର ବିଭକ୍ତି ଚିହ୍ନିବାରେ କିଛି ଅସୁବିଧା ହେବନି। କେଉଁ ବିଭକ୍ତି କ'ଣ ହେଇଛି ଆଉ କେଉଁ ଅର୍ଥରେ ହେଇଛି ଆମେ ଏଇ ବାକ୍ୟ ପଢ଼ିଲେ ଜାଣିଦେବା। ଠିକ ଅଛି। ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ। ବ୍ୟବହାରରୁ ବିଦ୍ୟା ଜଣାଯାଏ। ଧରନ୍ତୁ ଏଇ ଗୋଟେ ବାକ୍ୟଟା ଆମର ଦେଇଛି, ପରୀକ୍ଷାରେ ଦେଇଛି, ବ୍ୟବହାରରୁ ବିଦ୍ୟା ଜଣାଯାଏ, ଏଇଟା କେଉଁ ବିଭକ୍ତି ଚିହ୍ନ? ପ୍ରଥମେ ଆମେ ଦେଖିଦେବା ବ୍ୟବହାରରୁ ରୁ ଦେଇଛି, ଏଇ ଆତଳ ଅଣ୍ଡରଲାଇନ୍ ଦେଇଛି। ରୁ ଅଛି ମାନେ ମୁଁ କହିଥିଲି ମନେ ରଖିଦେବା ଟି କୁ ଦ୍ୱାରା କୁ ପାଇଁ ରୁ ର ରେ। ତେବେ ରୁଟା କ'ଣ ଆସୁଛି? ପଞ୍ଚମୀ ବିଭକ୍ତି। ଏଇଟା ଆମେ କହିବା ପଞ୍ଚମୀ ବିଭକ୍ତି। ଯଦି ପଚାରିବ ଏଇଟା କେଉଁ ଅର୍ଥରେ ହେଇଛି ପଞ୍ଚମୀ ବିଭକ୍ତି, ଦେଖନ୍ତୁ ଏଇଟା ଆମେ ପଢ଼ିଲେ ଜାଣିବା। ବ୍ୟବହାରରୁ ବିଦ୍ୟା ଜଣାଯାଏ ମାନେ ବ୍ୟବହାରରୁ ମାନେ କ'ଣ? ବ୍ୟବହାର ହେତୁ ବା ବ୍ୟବହାର କାରଣରୁ ବିଦ୍ୟା ଜଣାଯାଏ କି ବ୍ୟବହାର ହେତୁ ବିଦ୍ୟା ଜଣାଯାଏ। ତ ହେତୁ ଅର୍ଥେ ପଞ୍ଚମୀ ବିଭକ୍ତି। ଦେଖନ୍ତୁ, ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। କଥାରୁ କାମ ଅଲଗା ହେଲେ ଗଲା, ଅଲଗା ଅଲଗା ହେଇଥିବ ଯଦି ପଞ୍ଚମୀ ବିଭକ୍ତି। ସେମିତି ତୁଳନାତ୍ମକ ଭାବେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ଆମେ ସେ ତୁଳନାରେ ବି ପଢ଼ିଥିଲେ, ଦ୍ୱିତୀୟ ପଢ଼ିଥିଲେ, ତୃତୀୟ ପଢ଼ିଥିଲେ, ଇଏ ହେଲା ପଞ୍ଚମୀ ବିଭକ୍ତି। ଦେଖନ୍ତୁ ସିଂହ ଚିହ୍ନଟା ଆମର ମ୍ୟାଟର କରେ। ସେଇ ଦ୍ୱିତୀୟରେ ଯେତେବେଳେ କୁ ପଢ଼ିଥିଲେ, ତୃତୀୟରେ ପଢ଼ିଲେ ରେ ପଢ଼ିଲେ, ଏ ପଞ୍ଚମୀରେ ଦେଖିଲେ ଠାରୁ ଅଛି, ରୁ ଠାରୁ। ଠିକ ଅଛି। ସିଂହ ହାତୀ ଠାରୁ ବେଶୀ ବଳବାନ, ହୀରା ସୁନା ଠାରୁ ମୂଲ୍ୟବାନ। ଉତ୍କର୍ଷ ବା ଅପକର୍ଷ ଅର୍ଥ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ସେମିତି ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦିଗ ନିର୍ଣ୍ଣିତ ହୁଏ ତାହାର ପଞ୍ଚମୀ ବିଭକ୍ତି ହୁଏ। ସେମିତି ପୁରୀ ଠାରୁ ପୂର୍ବକୁ ସମୁଦ୍ର, କଟକ ଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ, ମାର୍ଗ ଏବଂ କାଳର ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି। ମାର୍ଗ ବା କାଳର ପରିବ୍ୟାପ୍ତି ମାନେ ପୁରା କେତେ ବ୍ୟାପ୍ତି ହେଇଛି, ଆମେ ସେ ବ୍ୟାପ୍ତି ଅର୍ଥରେ ବି ପଢ଼ିଥିଲେ ପୂର୍ବରେ, ଏଠି ବି ପଞ୍ଚମୀ ବିଭକ୍ତି ହେଇଛି। କ'ଣ? ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ, ମାନେ ବ୍ୟାପ୍ତି ଅର୍ଥରେ ଏଇଟା ବୁଝେଇଲା। ନେକ୍ସଟ, ଅସମାପିକା କ୍ରିୟା ଲୋପ ହେଲେ। ଦେଖନ୍ତୁ, ସମାପିକା କ୍ରିୟା ଅସମାପିକା କ୍ରିୟା କୋଉଟା ଆମେ ପଢ଼ିଛେ, ପୂର୍ବ କ୍ଲାସରେ ପଢ଼ିଥିଲେ, ଆମେ କହିଥିଲି ମୁଁ। ଦେଖନ୍ତୁ, ଅସମାପିକା କ୍ରିୟା ଯଦି ଲୋପ ହେଉଛି, ସେ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ଦେଖନ୍ତୁ, ସେ କୋଠାରୁ ଦେଖୁଛି, କୋଠାରୁ ଦେଖୁଛି ମାନେ ଏ ଜାଗାରେ କେମିତି ଅସମାପିକା କ୍ରିୟା ହେଲା? କୋଠାରୁ ଦେଖୁଛି ମାନେ କ'ଣ? କୋଠାରେ ଚଢ଼ି ଦେଖୁଛି, ଏ ଯେଉଁ ଚଢ଼ି ଇଏ ହେଲା ଅସମାପିକା କ୍ରିୟା। ତ ଏଇ ଜାଗାରେ ଏଇଟା ଲୋପ ହେଇଛି, ତାହେଲେ କ'ଣ ହେଇଛି? କୋଠାରୁ ଚଢ଼ି ଦେଖୁଛି, କୋଠାରୁ ଦେଖୁଛି, ଇଏ ହେଲା ପଞ୍ଚମୀ ବିଭକ୍ତି। ମୁଁ ତାଙ୍କୁ ଦୂରରୁ ଦେଖିଲି, ଦୂରରୁ ଦେଖିଲି ମାନେ ଦୂରରେ ରହିକି ଦେଖିଲି, ରହି ରହି ହେଲା ଅସମାପିକା କ୍ରିୟା। ଅସମାପିକା କ୍ରିୟା ଲୋପରେ ଆମର ହେଲା ପଞ୍ଚମୀ ବିଭକ୍ତି। ନେକ୍ସଟ, ରକ୍ଷାର୍ଥ, ପରାଜୟ ଆଦି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। କେମିତି? ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷାର୍ଥ କି ପରାଜୟ ଯଦି ହେଉଛି ତାହେଲେ ସେ ଶବ୍ଦ ଯୋଗରେ, ଦେଖନ୍ତୁ କ'ଣ ଦେଇଛି, ଶବ୍ଦ ଯୋଗରେ, ଏଇ ଶବ୍ଦକୁ ଦେଖିବେ, ଶବ୍ଦ, ଏଇ ଶବ୍ଦ ଅଛି ମାନେ ପଞ୍ଚମୀ ବିଭକ୍ତି। ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର। କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କ ଠାରୁ ପରାସ୍ତ ହୋଇଥିଲେ, ପରାଜୟ ଏଠି ଦେଇଛି ଦେଖନ୍ତୁ ପରାଜୟ। ପାଣ୍ଡବମାନେ କୌରବଙ୍କ ମାନଙ୍କ ଠାରୁ ନୀତିବାନ ଥିଲେ। ଠିକ ଅଛି। ନେକ୍ସଟ, ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ ମୁଁ କହିଥିଲି ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ, ହେଲା। ସବୁର ଯେତକ ଆମେ ପଢ଼ିଲେ ସବୁରେ ଆମର ତାକୁ ଆମେ ସମ୍ବୋଧ କରିପାରିବା, ତାକୁ କୁହାଯାଏ ସମ୍ବୋଧେ ଷଷ୍ଠୀ। ଠିକ ଅଛି। ସମ୍ବୋଧ ଷଷ୍ଠୀ ପଦ ଏଠି ଦେଖନ୍ତୁ, କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ। କ୍ରିୟା ସହିତ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଏହା ସମ୍ବନ୍ଧ ପଦ ଭାବେ ପରିଚିତ। ଦେଖନ୍ତୁ ଯେମିତି ନଦୀର ଜଳ, ହରିର ବହି, ଦେଶର ରାଜା, ଆମେ କହିଲେ ନା ର ର କର ମାନଙ୍କର ଥିବ ଯଦି ଷଷ୍ଠୀ ବିଭକ୍ତି। ନଦୀର ଜଳ, ହରିର ବହି, ଦେଶର ରାଜା। ଠିକ ଅଛି। ସମ୍ବନ୍ଧ ବିଭିନ୍ନ ପ୍ରକାରର ରହିଥାଏ। ସମ୍ବନ୍ଧ ମାନେ କ'ଣ? ସମ୍ପର୍କ, କାହା ସହିତ କ'ଣ ସମ୍ବନ୍ଧ ଅଛି, କ'ଣ କ'ଣ? କାରକ ସମ୍ବନ୍ଧ, ସେବ୍ୟ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଜନ୍ୟଜନକ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ। ସମ୍ବନ୍ଧ ବହୁତ ଟାଇପ୍ର ଅଛି। ଦେଖନ୍ତୁ କେମିତି କାରକ ସମ୍ବନ୍ଧ। କାରକ 6 ଭାଗରେ ବିଭକ୍ତ ଆମେ ପଢ଼ିଛେ, ପଢ଼ିଲେ ନା? କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତୃକାରକରେ ପ୍ରଥମା ବିଭକ୍ତି, କର୍ମକାରକ, ଏଟା ପୁରା ଯେମିତି ପୁରା ରିପିଟ୍ ହେଇକି ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇଯିବା ଦରକାର। କ'ଣ? କର୍ତ୍ତୃକାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟ, କରଣେ ତୃତୀୟ, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଅଧିକରଣେ ସପ୍ତମୀ। ଇଏ ହେଲା ଆମର କାରକ। ଆଉ କାରକର ଚିହ୍ନ, ସରି, ବିଭକ୍ତିର ଚିହ୍ନ କ'ଣ? ଟି କୁ ଦ୍ୱାରା କୁ ପାଇଁ ରୁରରେ, ମାନେ ଟି ହେଲା ପ୍ରଥମା, କୁ ହେଲା ଦ୍ୱିତୀୟ, ଦ୍ୱାରା ହେଲା ତୃତୀୟ, କୁ ପାଇଁ ହେଲା ଚତୁର୍ଥୀ, ରୁ ହେଲା ପଞ୍ଚମୀ, ର ହେଲା ଷଷ୍ଠୀ, ରେ ହେଲା ସପ୍ତମୀ। ଠିକ ଅଛି। ଏତିକି ପୁରା ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇଯିବା ଦରକାର, ତାହେଲେ ଆମର ଆଉ କାରକ ବିଭକ୍ତିର ଆଉ କିଛି ଦରକାର ନାହିଁ। ଏତେ ସାରା ଯେତକ ମୁଁ ଏବେ ବସିକି ଏକ୍ସପ୍ଲାନେସନ୍ କରୁଛି, ଏତେ ସବୁ କିଛି ଦରକାର ନାହିଁ, ସେତିକି ହେଲା ମେନ୍ ଜିଷ୍ଟ। ଠିକ ଅଛି। ତେବେ ଆମେ ପଢ଼ିବା କାରକ କେତେ? 6 ପ୍ରକାରର ଆମେ ଦେଖିଲେ। କର୍ତ୍ତୃ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧ କ'ଣ? କର୍ତ୍ତାର ଯେଉଁ ଜାଗାରେ ଇମ୍ପୋର୍ଟାନ୍ସ ଅଛି। ସମୟର ଗତି ଅନିବାର୍ଯ୍ୟ, ଏଠାରେ ସମୟ ଗତି କରୁଛି, ଏହି ପଦଟି କର୍ତ୍ତା, ତେଣୁ ସମୟର ଗତି ପଦଟି କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଛି। ଆମ୍ଭମାନଙ୍କର କର୍ତ୍ତବ୍ୟ, ନାଗରିକର ଅଧିକାର। କର୍ତ୍ତା ମାନେ ଯେଉଁ ଜାଗାରେ ଯାହାର ଇମ୍ପୋର୍ଟାନ୍ସ ହେଲା, କର୍ତ୍ତା, କର୍ତ୍ତୃ ମାନେ କର୍ତ୍ତା। ଦେଖନ୍ତୁ କର୍ତ୍ତା ଜାଗାରେ ହେଇଛି କର୍ତ୍ତୃ ସମ୍ବନ୍ଧ। ସମୟର ଆହ୍ୱାନ, ସେମିତି କର୍ମ ସମ୍ବନ୍ଧ, କର୍ମ ମାନେ କର୍ମର ଇମ୍ପୋର୍ଟାନ୍ସ ଅଛି। ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ, ଇଏ ହେଲା କର୍ମ। ଠିକ ଅଛି। ବିଦ୍ୟାକୁ ସାଧନା କରିବା ଅର୍ଥ ପ୍ରକାଶ ପାଉଥିବାରୁ ବିଦ୍ୟାର ପଦଟି କର୍ମ ସମ୍ବନ୍ଧ ପ୍ରକାଶ କରୁଛି। ଈଶ୍ୱରଙ୍କ ଉପାସନା, ଧନର ଅର୍ଜନ, ପୁସ୍ତକର ଅଧ୍ୟୟନ, ଏସବୁ ହେଲା ଆମର କର୍ମ ସମ୍ବନ୍ଧ। ନେକ୍ସଟ, କରଣ ସମ୍ବନ୍ଧ କ'ଣ?
ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲଭିଲେ। ଏଠାରେ ଅଛି କ'ଣ? ଗଦାର ଆଘାତ, ଗଦା ଦ୍ୱାରା ଆଘାତ। ସେହିପରି ରୋଗର ଯନ୍ତ୍ରଣା, ଶରୀରର ଆଘାତ, କ୍ଷୁଧାର ପୀଡ଼ା, ଏସବୁ କରଣ ସମ୍ବନ୍ଧ। ସେମିତି ସମ୍ପ୍ରଦାନ, ପୁରୋହିତଙ୍କୁ ବସ୍ତ୍ର ଦିଅ, ଆମେ ପଢ଼ିଥିଲେ ନା ଦାନାର୍ଥେ ଚତୁର୍ଥୀ। ଦେଖନ୍ତୁ ଦାନ ମାନେ ଦେଖନ୍ତୁ ଗୋଟେ ଜଣକୁ ଗୋଟେ ଭିକାରୀ ଆସିଛି, ଭିକାରୀକୁ ମୁଠାଏ ଚାଉଳ ଦିଆଯାଉଛି, ତ ସିଏ ଆମକୁ ଫେରଉଛି କି? ସେ ଫେରଉନି, ତାକୁ ଦାନ କରାଗଲା। ଦେଖନ୍ତୁ ଯେଉଁ ଜାଗାରେ ଦାନ କରାଯାଉଛି ସେ ଆଉ ସେ ଜାଗାଟା ରିଟର୍ଣ୍ଣ ଆସୁନି, ସେ ଜାଗାରେ ହେଉଛି ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି ହେବ, ଦାନାର୍ଥେ ଚତୁର୍ଥୀ। ଠିକ ଅଛି। ନେକ୍ସଟ ହେଲା ଅପଦାନ। ଅପାଦାନରେ କ'ଣ? ଏହି ଅଞ୍ଚଳରେ ହାତୀର ଭୟ ଅଛି। ଏଠାରେ ହାତୀର ଭୟ ହେଉଛି କ'ଣ? ହାତୀଠାରୁ ଭୟ, ତେଣୁ ହାତୀର ଭୟ ପଦଟି ଅପାଦାନ ସମ୍ବନ୍ଧ ପ୍ରକାଶ କରୁଛି। ସେହିପରି ସର୍ପର ଭୟ, ଗୁରୁଙ୍କ ଉପଦେଶ, ପିତାଙ୍କ ଭର୍ତ୍ସନା, ଅପାଦାନ କାରକର କ'ଣ ଚିହ୍ନ ପଞ୍ଚମୀ ବିଭକ୍ତିର? ପଞ୍ଚମୀ ବିଭକ୍ତିର ଆମେ ଚିହ୍ନ ପଢ଼ିଲେ ରୁ ଠାରୁ ମାନଙ୍କ ଠାରୁ। ଠିକ ଅଛି। ନେକ୍ସଟ ଅଧିକରଣ କାରକ। ଅଧିକରଣ, ତାଙ୍କର କଳାର ଅନୁରାଗ ସମସ୍ତଙ୍କୁ ମୁଗ୍ଧ କରେ। ଏଠାରେ କଳାର ଅନୁରାଗ ଅର୍ଥ ହେଉଛି କଳାରେ ଅନୁରାଗ। ଠିକ ଅଛି। ତେଣୁ କଳାର ପଦଟି ଅଧିକରଣ ସମ୍ବନ୍ଧ ପ୍ରକାଶ କରୁଛି। ସେହିପରି ସନ୍ଧ୍ୟାର ଭ୍ରମଣ, ଉଦ୍ୟାନର ଫୁଲ, ସାୟକାଳର ଭ୍ରମଣ, ଇଏ ହେଲା ଆମର ଅଧିକରଣ ସମ୍ବନ୍ଧ। ନେକ୍ସଟ ସେବ ସବକ ସମ୍ବନ୍ଧ। ଏଗୁଡ଼ା ଆମେ ପଢ଼ିଲେ ନା ସବୁ ସମ୍ବନ୍ଧ ଡିଟେଲ୍ସରେ। ଏ ଯେଉଁ ଅଧିକରଣ ସମ୍ବନ୍ଧର ଦେଖନ୍ତୁ କେମିତି ଅଛି। ସେବ୍ୟ ସେବକ ସମ୍ବନ୍ଧ, ପ୍ରଭୁଙ୍କ ଭୃତ୍ୟ, ସେବ୍ୟ, ସେବ୍ୟ କିଏ, ସେବକ କିଏ? ସେବକ ହେଲା ଭୃତ୍ୟ, ପ୍ରଭୁଙ୍କୁ ସେ ସେବା କରୁଛି, ସିଏ ହେଲା ସେବ୍ୟ। ଠିକ ଅଛି। ସେମିତି ଜନ୍ୟ ଜନକ, ହରିର ପୁଅ, କନକର ଝିଅ। ସେମିତି ଆଧାର ଆଧେୟ, ପୁଷ୍କରିଣୀର ଆଧାର ହେଲା ଜଳ, ଜମିର ଧାନ, ବସ୍ତାର ଚାଉଳ। ସେମିତି କାର୍ଯ୍ୟକାରଣ ସମ୍ବନ୍ଧ କ'ଣ? ପରିଶ୍ରମର ଫଳ, ପାପର ପରିଣାମ, ପୁଣ୍ୟର ଫଳ। ସେମିତି ବିଶେଷଣ ସମ୍ବନ୍ଧ, ଗୁଣର ପିଲା, ସୁଖର ଦିନ, ଆଦରର କନ୍ୟା। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ମଣିଷର ମଇଁଷିର ଶିଙ୍ଘ, ଗାଈର ଲାଞ୍ଜ, ହାତୀର କାନ, ଏସବୁ ହେଲା। ଏଇଥିରୁ ଆମେ ଜାଣିଦେବା ଗାଈର ଲାଞ୍ଜ ମାନେ ତାର ଗାଈର ଗୋଟେ ଅଙ୍ଗ, ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। ଠିକ ଅଛି। ନେକ୍ସଟ ଅଭେଦ ବା ରୂପକ ସମ୍ବନ୍ଧ କ'ଣ? ଜ୍ଞାନର ପ୍ରଦୀପ, କ୍ଷମାର ସାଗର, କରୁଣାର ସିନ୍ଧୁ। ସେମିତି ବ୍ୟାପ୍ତି ସମ୍ବନ୍ଧ କ'ଣ? ସପ୍ତାହର ଛୁଟି, ମାସକର କାମ, ଘଣ୍ଟାକର ପାଠ। ନେକ୍ସଟ ସମାର୍ଥେ ଷଷ୍ଠୀ ବିଭକ୍ତି, ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ। ନେକ୍ସଟ ବିନା, ପରି, ପ୍ରତି ଆଦି ଶବ୍ଦ ପ୍ରୟୋଗରେ ଷଷ୍ଠୀ ବିଭକ୍ତି ହୁଏ। କେମିତି? ତୁମ ବିନା ମୋର ଗତି ନାହିଁ, ମହାତ୍ମା ଗାନ୍ଧୀଙ୍କ ପରି ଆଉ କିଏ ସହିଷ୍ଣୁ ଅଛି, ଗରିବଙ୍କ ପ୍ରତି ଦୟା କର। ଏ ବିନା, ପରି, ପ୍ରତି ଆଦି ଯୋଗରେ ଷଷ୍ଠୀ ବିଭକ୍ତି। ନେକ୍ସଟ ନିମିତ୍ତାର୍ଥେ ଷଷ୍ଠୀ, ନିମିତ୍ତାର୍ଥ ଶବ୍ଦ ଯୋଗରେ ଦେଖନ୍ତୁ, ଜଳର ନିମନ୍ତେ ସେ ନଦୀକୁ ଗଲା, ପୁଣ୍ୟର ନିମନ୍ତେ ସେ ଦାନ କରୁଛି। ନିମିତ୍ତ ଅର୍ଥ ଯେଉଁଠି ଅଛି ସେଠି ଷଷ୍ଠୀ ବିଭକ୍ତି ହେବ। ସେମିତି ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣ କରିବ ମାନେ ଇଣ୍ଡିକେଟ୍ କରିବ। କେମିତି? କାଳିଦାସ କବିମାନଙ୍କର ମଉଡ଼ମଣି, ସିଂହ ପଶୁମାନଙ୍କର ରାଜା। ଏଠି ନିର୍ଦ୍ଧାରଣ କରୁଛି କବିମାନଙ୍କର ଭିତରେ କାଳିଦାସ ହେଉଛନ୍ତି ମଉଡ଼ମଣି, ତ ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। ନେକ୍ସଟ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିର କ'ଣ? ଅଧିକରଣେ ସପ୍ତମୀ। ଦେଖନ୍ତୁ, ବର୍ଷା କାଳରେ କଦମ୍ବ ଫୁଟେ, ପୁଷ୍କରିଣୀରେ ପଦ୍ମ ଫୁଟିଅଛି, ଇଏ ହେଲା ଅଧିକରଣ କାରକ। ନେକ୍ସଟ ଭାବେ ସପ୍ତମୀ। ଭାବେ ସପ୍ତମୀ କ'ଣ? ଭାବ ଅର୍ଥରେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ଇଏ ହେଲା ଭାବ ଅର୍ଥରେ ଭାବେ ସପ୍ତମୀ। ନେକ୍ସଟ ବିପ୍ସା ଅର୍ଥରେ। ବିପ୍ସା ମାନେ ଆମେ ପଢ଼ିଥିଲେ ବାର ବାର ଯେଉଁଟା ଥିବ, ରିପିଟ୍ ହେଉଥିବ, ସେ ଜାଗାରେ ବିପ୍ସା। ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ଦେଶେ ଦେଶେ, ଘରେ ଘରେ। ଏଠି ଦେଖନ୍ତୁ, ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି, ଘରେ ଘରେ ବିଜୁଳିବତୀ ଜଳିଲାଣି।
ଆମେ ପୂର୍ବରୁ ବି ପଢ଼ିଥିଲେ ବିପ୍ସା ଅର୍ଥରେ, କିନ୍ତୁ ଏଠି ବିପ୍ସା ଅର୍ଥରେ ଦେଖନ୍ତୁ ଏ ଯେଉଁ ଚିହ୍ନ ଅଛି ଘରେ ଘରେ, ଦେଶେ ଦେଶେ, ମାନେ କ'ଣ? ଦେଶେ ଦେଶେ ମାନେ ଦେଶରେ ଦେଶରେ, ରେ ରେ ଅଛି ନା, ଇଏ ହେଲା ଆମର ରେ ଠାରେ ମାନଙ୍କ ଠାରେ ହେଲା କ'ଣ? ସପ୍ତମୀ ବିଭକ୍ତିର ଚିହ୍ନ। ସେମିତି ପ୍ରୟୋଜନ ଅର୍ଥ ଶବ୍ଦରେ ସପ୍ତମୀ ବିଭକ୍ତି। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? ଧନରେ। ନାସ୍ତିକର ବିଗ୍ରହରେ କି ପ୍ରୟୋଜନ? ପ୍ରୟୋଜନ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ନେକ୍ସଟ, ଅନ୍ୟାନ୍ୟ ସଦୃଶ୍ୟ ବା ଅସାଦୃଶ୍ୟରେ ସପ୍ତମୀ ବିଭକ୍ତି ହୁଏ। ଯେମିତି ଭାଇ ଭାଇରେ କଳି, ଘରେ ବାହାରେ ନିନ୍ଦା, ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ଏମିତି ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୁଏ। ସେ ବ୍ୟାକରଣରେ ପଟୁ ମାନେ ନିପୁଣ, ସେ ସଙ୍ଗୀତରେ ନିପୁଣ। ଠିକ ଅଛି, ଏସବୁ ଶବ୍ଦ ଯୋଗରେ ଆମର ସପ୍ତମୀ ବିଭକ୍ତି ହୁଏ। ଠିକ ଅଛି, ତ ଆମେ ଏବେ ପୁରା ବିଭକ୍ତି ସବୁ ଆମର ସରିଲା, ପ୍ରଥମଠୁ ଆରମ୍ଭ କରିକି ସପ୍ତମୀ ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ ପଢ଼ିଲେ। ଠିକ ଅଛି, ଏଠି ଦେଖନ୍ତୁ କ'ଣ ଦେଇଛି, ପ୍ରାଚୀନ ପ୍ରୟୋଗ ଓ ସାମ୍ପ୍ରତିକ କାଳର ବ୍ୟବହାରରେ ଓଡ଼ିଆ ବିଭକ୍ତିରେ କେତେକ ପାର୍ଥକ୍ୟ ପରିଦୃଷ୍ଟ ହୁଏ। ଯଥା ଦ୍ୱିତୀୟ ବିଭକ୍ତିରେ ସମ୍ପ୍ରତିକୁ କୁ, କୁ ମାନଙ୍କୁ, କି, କି ଇତ୍ୟାଦି ବ୍ୟବହୃତ ହେଉଥିବା ସ୍ଥଳେ ପ୍ରାଚୀନ ପ୍ରୟୋଗରେ ତର ପ୍ରୟୋଗ ଦେଖିବାକୁ ମିଳେ। ଯେମିତି ଆଗରୁ ଥିଲା, ପ୍ରାଚୀନ କାଳରେ ଥିଲା ଆମ୍ଭନ୍ତ, ତୁମ୍ଭନ୍ତ, ଆମ୍ଭନ୍ତ ମାନେ ଆମ୍ଭମାନଙ୍କୁ, ତୁମ୍ଭମାନଙ୍କୁ ଇତ୍ୟାଦି। ସେହିପରି କୁ ସ୍ଥାନରେ କଇ, କଇଁ, କଇଁ ଏସବୁର ବ୍ୟବହାର ଥିଲା, ତାହାକୁ ଆମେ ତାହା କଇ, ତାହା କଇ ଏସବୁ ଆମେ ବ୍ୟବହାର କରୁଥିଲେ। ଠିକ୍ ଅଛି, ଇଏ ଛାଡ଼ନ୍ତୁ। ଏବେ ଆମର ପୁରା ଆମେ ସରିଲା ପ୍ରଥମଠୁ ଆରମ୍ଭ କରିକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ଏବେ ନେକ୍ସଟ ଆମେ ପୁରା ସମାସ ପଢ଼ିବା, କାହିଁକିନା ଆମ ସମାସ ପୂର୍ବରୁ ଆମ ବିଭକ୍ତି ପଢ଼ିବାଟା ନିହାତି ଦରକାର ଥିଲା। କାହିଁକିନା ତତ୍ପୁରୁଷ ସମାସରେ ତ ଆମେ ଦେଖିଲେ ପୁରା ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ନିହାତି ଦରକାର। ଆମେ ପୁରା ବିଭକ୍ତିକୁ ଆଜି ପଢ଼ିଦେଲେ, ବିଭକ୍ତି କମ୍ପ୍ଲିଟ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ସମାସଟା ପଢ଼ିବା। ବିଭକ୍ତିଟା ପଢ଼ିଦେଲେ ସମାସଟା ଏବେ ଆମେ ଡିଟେଲ୍ସରେ ପଢ଼ିପାରିବା, ବୁଝିପାରିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି then like, share and subscribe କରିବେ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, କେମିତି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଆପଣ ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ତା ଉପରେ କାମ କରିବୁ। ଠିକ୍ ଅଛି, thank you.